ରାହୁଲ ଓ ନବୀନଙ୍କ ବିରୋଧରେ ବିଜେପିର ରଣହୁଙ୍କାର। ଭୁବନେଶ୍ୱର ରାମମନ୍ଦିର ସାମନାରେ ରାଜ୍ୟ ବିଜେପିର ବିକ୍ଷୋଭ। ନବୀନ ଆଉ ରାହୁଲଙ୍କ ବିରୋଧରେ ନାରାବାଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସୌମ୍ୟ ରଞ୍ଜନ। ସୌମ୍ୟ, ରାହୁଲ ଆଉ ନବୀନଙ୍କ ବିରୋଧରେ ବିଜେପିର ଇଏ ରଣହୁଙ୍କାର, କଣ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିର ସାମ୍ନାରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ରାହୁଲ ନବୀନ ଭାଇ ଭାଇ ଇଏ ନାରା ଦିଆଯାଉଛି ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ନବୀନ ଏବଂ ରାହୁଲ, ଇଏ କଥା ମଧ୍ୟ କୁହାଯାଉଛି। ଆପଣ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିସହିତ ଆପଣ ଦେଖିବେ ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି, ଝାରସୁଗୁଡ଼ାର ବିଧାୟକ ମଧ୍ୟ ଅଛନ୍ତି ଏବଂ କେଉଁଭଳି ଭାବରେ ପ୍ରତିବାଦ ଚାଲିଛି ଆମେ ଆପଣଙ୍କୁ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଦେଶରେ କେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିବା ପାଇଁ ରାହୁଲ ଆଉ ନବୀନ ଉଦ୍ୟମ କରୁଛନ୍ତି, ସେ ନେଇ ମଧ୍ୟ ପ୍ରତିବାଦ କରାଯାଉଛି। ଆମେ ଟିକେ ରିଆକ୍ସନ ନେବା। ଆଜ୍ଞା, ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ଆପଣଙ୍କ ବ୍ୟାନରରେ ଲେଖାଯାଇଛି ରାହୁଲ ନବୀନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆଜ୍ଞା ଦେଖନ୍ତୁ, ଦୁଇଟି କଥା। ଗୋଟିଏ କଥା, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟରେ ଶାସନ କରୁଥିଲେ, କଂଗ୍ରେସ ବିରୋଧୀ ବୋଲି ନିଜକୁ ଡିଣ୍ଡିମ ପିଟୁଥିଲେ, ଆଜି ତାଙ୍କର ପ୍ରକୃତ ମୁଖା ଖୋଲିଯାଇଛି। ଯେଉଁମାନେ ଦୀର୍ଘ ତାଙ୍କ ଶାସନ ସମୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ କନେଷ୍ଟବଳ ଏକ୍ଜାମ ଠାରୁ ଆରମ୍ଭ କରି ଏବଂ 2018, 2022ରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଯେତେ ସବୁ ଦୁର୍ନୀତି ହେଇଛି, ସେ ସରକାର ଆଜି କେଉଁଠି ନା କେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଏକ ହାସ୍ୟାସ୍ପଦ କଥା। ଏବଂ ସମାନ ଭାବରେ ଯେମିତି କହନ୍ତି ଚଟୁ ଆଇଁଷ ବେଣ୍ଟ ନିରାମିଷ, ଆମେ କକ୍ରୋଚ ପାର୍ଟି ସାଙ୍ଗରେ ଯାଉନାହୁଁ, କିନ୍ତୁ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ଏ ନିହାତି ଦୁଇଟି ଡବଲ ଷ୍ଟାଣ୍ଡାର୍ଡ଼ର କଥା। ନବୀନ ବାବୁ ଆଜି ରାଜ୍ୟବାସୀଙ୍କ ଆଗରେ କ୍ଲିଅର କରନ୍ତୁ, ସେ କକ୍ରୋଚ ପାର୍ଟି ସାଙ୍ଗରେ ଅଛନ୍ତି ନା ରାଜ୍ୟବାସୀଙ୍କ ସାଙ୍ଗରେ ଅଛନ୍ତି। ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କଥା, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏଇଭଳି ଲୁଚିଛି ନା ମୋ ଗୋଡ଼ ଦୁଇଟା ଦୁଶୁଛି, ଏଇ ନ୍ୟାୟରେ ଆଜି ଯଦି ତମେ କଂଗ୍ରେସ ସାଙ୍ଗରେ ରହିବାକୁ ଆମେ କ୍ଲିଅର ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ନବୀନ ବାବୁ କାହା ସାଙ୍ଗରେ ଅଛନ୍ତି। ଏବଂ ସେ କଥାକୁ ମଧ୍ୟ ସାଧାରଣ ଲୋକଙ୍କୁ, ଯେଉଁମାନେ ଅତୀତରେ ଯୁବକମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁମାନେ ଛାତ୍ରମାନଙ୍କୁ ବୁର୍ଲା ଆନ୍ଦୋଳନ ଠାରୁ ବିରାଣୀ ପର୍ଯ୍ୟନ୍ତ ଏ ରାଜ୍ୟରେ ଛାତ୍ରରେ ମଧ୍ୟ ଯେଉଁମାନେ ଅତୀତରେ ତାଙ୍କର କାର୍ଯ୍ୟକଳାପ କରିଥିଲେ, ସେମାନେ ଆଜି ବଡ଼ ପଣ୍ଡା ସାଜିଛନ୍ତି। ତାଙ୍କ ସାଙ୍ଗରେ ଆଜି ନବୀନ ବାବୁ ଏକାଠି ହୋଇ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବେ ତାହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଚିନ୍ତାଜନକ ମଧ୍ୟ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁଭଳି ଭାବେ ନିଟ୍ କଥା କହୁଛନ୍ତି ଦେଶର ଶିକ୍ଷାମନ୍ତ୍ରୀ, ଯେଉଁଭଳି ଭାବେ ପରବର୍ତ୍ତୀ ଅବସ୍ଥାରେ ନିଟ୍ ପରୀକ୍ଷାକୁ ଏକ ଏକ୍ଜାମ୍ପଲ୍ ସଦୃଶ୍ୟ ପରୀକ୍ଷା କରାଇଲେ ଏବଂ ପରୀକ୍ଷା ପରେ ରେଜଲ୍ଟ ମଧ୍ୟ ବାହାରିଲା, ତାହା ନିଶ୍ଚିତ ଭାବେ ମୁଁ ତ କହିବି ଶିକ୍ଷାମନ୍ତ୍ରୀଙ୍କର ୟା ଦେହରେ ନିଶ୍ଚିତ ଭାବେ ଏକ ଦେଖାଣିଆ କାର୍ଯ୍ୟକ୍ରମ ହେଇଛି ବା ଦେଖିଲା ଭଳି କାର୍ଯ୍ୟକ୍ରମ ହେଇଛି। ଏବଂ ଏ କଥାକୁ ସାଧାରଣ ଲୋକ ପସନ୍ଦ କରୁନଥିଲା ବେଳେ କିଛି ଛାତ୍ର ବିରୋଧୀ, ରାଜ୍ୟ ଦେଶ ବିରୋଧୀ ମନ୍ତବ୍ୟମାନ ଦେଇ ହାତରେ ଢେଲା ଧରି, ହାତରେ ଲାଠି ଧରି ଯେଉଁମାନେ ଆନ୍ଦୋଳନକୁ ବାହାରିଛନ୍ତି, ସେମାନେ ଏ ଦେଶର ବିରୋଧୀ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଛାତ୍ର କେବେ ଦେଶ ବିରୋଧରେ ନାରା ଦିଅନ୍ତି ନାହିଁ, ଛାତ୍ର କେବେ ଦେଶର ସମ୍ପତ୍ତିକି ନଷ୍ଟ କରିବା ପାଇଁ ବାହାରନ୍ତି ନାହିଁ। ଏମାନେ ସମସ୍ତେ ଅତୀତରେ ମଧ୍ୟ ଏ କାର୍ଯ୍ୟରେ ଲିପ୍ତ ଥିଲେ, ଆଜି ସମସ୍ତଙ୍କର ମୁଖା ଖୋଲିଯାଇଛି। ମୁଁ ଭାବୁଛି ନବୀନ ବାବୁ ଆଉ ରାହୁଲ ଗାନ୍ଧୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମାନଙ୍କ ମୁଖା ଖୋଲିଯାଇଛି। ତାଙ୍କ ମୁଖା ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏ କଥା ରାଜ୍ୟବାସୀ ଚିନ୍ତା କରିବେ ଏବଂ ତାର ଉତ୍ତର ରଖିବେ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ରାହୁଲ ଏବଂ ନବୀନ ଉଭୟଙ୍କ ବିରୁଦ୍ଧରେ ପ୍ରତିବାଦ ଚାଲିଛି।
ବିଲକୁଲ।
ଟଙ୍କଧର ତ୍ରିପାଠୀ ଅଛନ୍ତି, ତାଙ୍କ ରିଆକ୍ସନ ନେବା। ନବୀନ ପଟ୍ଟନାୟକ କୋଉଭଳି ଭାବରେ ଷ୍ଟାଣ୍ଡ ରଖୁଛନ୍ତି, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଆପଣ କେମିତି?
ଦେଖନ୍ତୁ, ନବୀନ ବାବୁଙ୍କର ନୈତିକ ଅଧିକାର ନାହିଁ କୋଶ୍ଚେନ୍ ପେପର ଲିକ୍ କିମ୍ବା ତାଙ୍କ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାର। ସେ ନିରଙ୍କୁଶ ଭାବରେ ଲମ୍ବା ସମୟ ଓଡ଼ିଶାରେ ଶାସନ କଲେ ଏବଂ ସିଏ ଶାସନ ଦାୟିତ୍ୱରେ ଥିଲାବେଳେ ମେଟ୍ରିକ ପରୀକ୍ଷାଠୁ ଆରମ୍ଭ କରି କନେଷ୍ଟବଳ ଭର୍ତ୍ତି ଯାଏଁ ସବୁଥିରେ କ୍ୱେଶ୍ଚେନ୍ ପେପର ଲିକ୍ ହେଇଥିଲା, ଧାନ୍ଧଲି ହେଇଥିଲା। କେତେ ଜଣ ତାଙ୍କର ମନ୍ତ୍ରୀ ଇସ୍ତଫା ଦେଇଥିଲେ? ଏଠି ଓଡ଼ିଶାରେ ଛାତ୍ରମାନଙ୍କଠୁ, ଯୁବକମାନଙ୍କଠୁ ନିଯୁକ୍ତି ମେଳା କରିବୁ କହିକିରି ନିଯୁକ୍ତି ମେଳା ନାଁରେ ଶୁଳ୍କ ଆଦାୟ କରିଥିଲେ, ଛୁଆମାନଙ୍କୁ ଶୁଳ୍କ ଫେରାଇଲେ ନାହିଁ। ଏବଂ ଯେତେବେଳେ ତାକୁ ବିରୋଧ କରି ଏଠି ଆନ୍ଦୋଳନ କଲେ ଯୁବକ ଛାତ୍ରମାନେ, ଇଏ ପିଏମଜି ଛକ ସାକ୍ଷୀ ଅଛି କୋଉଭଳି ଭାବରେ ଲାଠି ମାଡ଼ କରିଥିଲେ, କୋଉଭଳି ଭାବରେ ଯୁବକମାନଙ୍କୁ ଛାତ୍ରମାନଙ୍କୁ ଜେଲରେ ପୁରେଇବା ବ୍ୟବସ୍ଥା କରିଥିଲେ।
ରାଷ୍ଟ୍ରକେସରୀ ରକ୍ତାକ୍ତ
ସେ ନବୀନ ବାବୁଙ୍କର ନୈତିକ ଅଧିକାର କୋଉଠୁ ଆସିଲା? ତାଙ୍କର ନୈତିକତା ନାହିଁ। ଏବଂ ଯୋଉ କଥା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଦି ଜଣ ଯାକଙ୍କର ବିଚାରଧାରା ସମାନ ଏବଂ ଦି ଜଣ କେବଳ ପରିବାରବାଦ ଏବଂ ଛାତ୍ରମାନଙ୍କୁ ଶୋଷଣରେ ବିଶ୍ୱାସ କରନ୍ତି। କେବେ ଛାତ୍ର ଯୁବକମାନଙ୍କୁ ଆଗକୁ ବଢ଼ିବା ପାଇଁ ଦେଇନାହାନ୍ତି ଏବଂ ଛାତ୍ର ମାରଣ ନୀତି, ଯୁବ ମାରଣ ନୀତି ଲମ୍ବା ସମୟ ଧରିକି କରିଛନ୍ତି। ସେମାନଙ୍କର ନୈତିକ ଅଧିକାର ନାହିଁ ଆଜି ପ୍ରଶ୍ନ ପଚାରିବାର। ଆମେ ତ ଗର୍ବର ସହିତ କହୁଛୁ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସାମ୍ନାକୁ ଆସିଲେ ମୁଁ ଦାୟିତ୍ୱ ନେଉଛି, ଠିକ ଭାବରେ ପରୀକ୍ଷା କରେଇବି କହିଲେ, ଠିକ ଭାବରେ ନିଟ୍ ପରୀକ୍ଷା ହେଲା। ଆଜି ତାଙ୍କର ପେଟରେ ପୀଡ଼ା ହେଉଛି ଯେ ଗୋଟେ ଗରିବ ଘରର ଛୁଆମାନେ ନିଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି, ସେଇଟା ତାଙ୍କର ପେଟର ପୀଡ଼ା ନା ଯେଉଁମାନେ ଦେଶ ବିରୋଧୀ ଆନ୍ଦୋଳନ, ଦେଶ ବିରୋଧୀ ନାରା ଦେଉଛନ୍ତି, ଯେଉଁମାନେ ବିଗତ ଦିନରେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗରେ ସାମିଲ ଥିଲେ, ସେମାନେ ଆଜି ଦିଲ୍ଲୀରେ ଯେଉଁଭଳି ଭାବରେ ହିଂସାତ୍ମକ ପ୍ରଦର୍ଶନ କଲେ, ତାଙ୍କୁ ସମର୍ଥନ କରିକି ଦେଶ ବିରୋଧୀ ନା ଦେଶର ସମର୍ଥକ ଦେଶଭକ୍ତ ତାଙ୍କୁ କହିବାକୁ ହେବ। ଦେଶ ଆଗରେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଗରେ ମାଫି ମାଗିବାକୁ ହେବ, କ୍ଷମା ମାଗିବାକୁ ହେବ। ତାଙ୍କର ନୈତିକ ଅଧିକାର ନାହିଁ ଏ ବିଷୟରେ ପ୍ରଶ୍ନ ଉଠେଇବାର।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ଯେଉଁମାନେ ଅରାଜକତା ସୃଷ୍ଟି କରୁଛନ୍ତି ଦିଲ୍ଲୀରେ ଏବଂ ସେମାନଙ୍କୁ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି କି, ତାକୁ ବର୍ତ୍ତମାନ ସମୟରେ ବିଜେପି ମଧ୍ୟ ପ୍ରଶ୍ନ ପଚାରୁଛି। ଆମେ ଟିକେ ରିଆକ୍ସନ ନେବା। ଆପଣ କଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ଆଜି ତାର ମୁଖା ଖସି ପଡ଼ିଛି ଏବଂ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ ଯେ ଆମେ କଂଗ୍ରେସ ଠାରୁ ସମଦୂରତା ରଖୁଛୁ ବୋଲି, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଆଉ ବିଜେଡ଼ି ଏକାଠି ମିଶିକି ସିଜେପିକୁ ସମର୍ଥନରେ ଆଜି ଓହ୍ଲେଇ ଆସିଛନ୍ତି, ଏ କଥା ତାଙ୍କର ଆଜି ମୁଖା ଖୋଲି ଯାଇଛି। ଏବଂ ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କର ଯେଉଁଭଳି ଭାବରେ ୟା ଆଗରୁ ଟଙ୍କଧର ବାବୁ କହିଲେ ଯେ ତାଙ୍କ ସମୟରେ 9 9 ଥର ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ତାପରେ ବି କୌଣସି ମନ୍ତ୍ରୀଙ୍କର ଇସ୍ତଫା ପତ୍ର କେବେ ସେଇ ଦେଇନାହାନ୍ତି କିମ୍ବା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ସେ ଗୋଟିଏ ଷ୍ଟାଣ୍ଡ ନେଇଛନ୍ତି, ଆଜି ଆମେ ତାର ଦୃଢ଼ ନିନ୍ଦା କରୁଛୁ। ଏବଂ ଏଭଳି ଭାବରେ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ର କଥା ନବୀନ ବାବୁ କହୁଛନ୍ତି, ଆମେ ତାର ଭାରତୀୟ ଜନତା ପାର୍ଟି ତାର ନିନ୍ଦା କରୁଛି ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ ଯେ ଯେଉଁଭଳି ଭାବରେ ଦେଶ ବିରୋଧୀ ଶକ୍ତିମାନଙ୍କ ସହିତ ସିଏ ମଧ୍ୟ ହାତ ମିଳେଇଛନ୍ତି, ଏହା ଦେଶ ପାଇଁ କ୍ଷତିକାରକ ଏବଂ ତାଙ୍କ ପାଇଁ ମଧ୍ୟ ବହୁତ କ୍ଷତିକାରକ ହେବ ଏବଂ ଭାରତୀୟ ଜନତା ପାର୍ଟି ତାର ଦୃଢ଼ ବିରୋଧ କରିବ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଦେଶଦ୍ରୋହୀମାନଙ୍କ ସହିତ ନବୀନ ପଟ୍ଟନାୟକ ହାତ ମିଳାଉଛନ୍ତି ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାଯାଉଛି। ଆମେ ଟିକେ ରିଆକ୍ସନ ନେବା। ସାର୍, ଆପଣ ମଧ୍ୟ ସାମିଲ ହେଇଛନ୍ତି ଆନ୍ଦୋଳନରେ।
ଯେଉଁଭଳି ଭାବେ ପ୍ରଶ୍ନ ତାର ଉତ୍ତର ରଖିପାରିନଥିଲେ ରାଜ୍ୟବାସୀଙ୍କ ପାଖରେ, ଆଜି ସେମାନେ ମୁହଁ ଧୋଇକି ରାଜ୍ୟବାସୀଙ୍କି ବା କେନ୍ଦ୍ର ସରକାରକୁ ଏ କଥା କହୁଛନ୍ତି।
ଦେଖନ୍ତୁ, ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା କଥା।
ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଯେଉଁଭଳି ଭାବେ ନିଟ୍ ପରୀକ୍ଷାରେ ଆମେ ହେଇଥିବା ନିଟ୍ ପରୀକ୍ଷାରେ ଯେଭଳି ଭାବେ ଦେଶର ଶିକ୍ଷାମନ୍ତ୍ରୀ, ଏ ରାଜ୍ୟର ଶ୍ରେଷ୍ଠ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁଭଳି ଭାବେ ନିଟ୍ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିଲେ ଏବଂ ରେଜଲ୍ଟ ମଧ୍ୟ ବାହାରିଲା, ତାପରେ ୟାଙ୍କର କାହିଁକି ଏଭଳି ପ୍ରତିକ୍ରିୟା?
କିନ୍ତୁ ମୁଁ ନବୀନ ବାବୁକୁ ପଚାରିବା ପାଇଁ ଚାହେଁ ଯେ ନବୀନ ବାବୁ କେବେ ଜାଣିଲେ ନିଟ୍ ପରୀକ୍ଷା ପତ୍ର ଲିକ୍ ହେଇଥିଲା ବୋଲି? କେବେ ଜାଣିଲେ? ନିଟ୍ ପରୀକ୍ଷା ପତ୍ର ଦ୍ୱିତୀୟ ଥର ପାଇଁ ପରୀକ୍ଷା ହେଇ ରେଜଲ୍ଟ ବାହାରିଲା ପରେ ନବୀନ ବାବୁ ମନେ ପଡ଼ିଲା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। କାହିଁକି ମନେ ପଡ଼ିଲା? ମୁଁ ତ ଭାବୁଛି ନବୀନ ବାବୁ ତାଙ୍କର ଯେଉଁ ଫଣ୍ଡସ୍ NGO କରିକିରି ପଇସା ରଖିଛନ୍ତି, ବିଦେଶରୁ ଟଙ୍କା ଆଣିକିରି ତାହା ଧରା ପଡ଼ିଯିବ, ତା ବିରୁଦ୍ଧରେ କକ୍ରୋଚ ପାର୍ଟି ଭଳିଆ ଗୋଟେ ଦଳକୁ, ଦେଶଦ୍ରୋହୀମାନଙ୍କୁ ସେ ସମର୍ଥନ କଲେ।
ସେମାନେ ଅସହିଷ୍ଣୁ ହେଇଛନ୍ତି। କୋଉମାନେ ଆନ୍ଦୋଳନକୁ ଯାଉଛନ୍ତି? ଯେଉଁମାନେ ଅତୀତରେ ଦେଶ ବିରୋଧୀ, ଭାରତ ମେରା ଟୁକଡ଼େ ଟୁକଡ଼େ ହୋଗା ଯେଉଁମାନେ ନାରା ଦଉଥିଲେ, ଆଜି ଏମାନେ ରାଜରାସ୍ତାକୁ ସେଇମାନେ ଆସିଛନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ତାର ନାରା ଦଉଛନ୍ତି।
ଇଏ ଗୋଟେ ନିନ୍ଦନୀୟ ବିଷୟ। ସେ ଇସ୍ତଫା ମାଗିବା ପୂର୍ବରୁ ନିଜେ ବିରୋଧୀ ଦଳ ନେତା ଭାବରୁ ସେ ଇସ୍ତଫା ଦେଇଦେବା କଥା।
ଆଜି ସେମାନଙ୍କର ଆଭିମୁଖ୍ୟ କଣ, ସେ କଥା ଆଜି ରାଜ୍ୟବାସୀଙ୍କ ଆଗେ, ଦେଶବାସୀଙ୍କ ଆଗରେ ସ୍ପଷ୍ଟ କରନ୍ତୁ।
ମୁଁ ତାଙ୍କୁ ନିବେଦନ କରୁଛି, ସେ ନିଜେ ଇସ୍ତଫା ଦେଇ ରାଜନୀତିରୁ ପଳାନ୍ତୁ।
ଯେଉଁ କକ୍ରୋଚ ପାର୍ଟି କଥା ଏବଂ ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳି କଥା କହୁଛନ୍ତି ନବୀନ ବାବୁ, ଆମେ କକ୍ରୋଚ ପାର୍ଟିକି ସମର୍ଥନ କରୁନାହୁଁ, ତାଙ୍କ ଆନ୍ଦୋଳନକୁ ଆମେ ଅଟକି ଯାଉଛୁ, ସେ କଥା କହିଲା ବେଳକୁ ତାଙ୍କର ନୈତିକତା କୋଉଠି ଅଛି ସେ କଥା ଲକ୍ଷ୍ୟ କରିବା କଥା।
ମୁଁ ତ ଭାବୁଛି କେହି ଜଣେ ଯେଉଁ ନବୀନ ବାବୁଙ୍କର ଟିକିଏ ଟିକିଏ ଇଜ୍ଜତ ଥିଲା, ତାକୁ ତଳିତଳାନ୍ତ କରିବା ପାଇଁ କେହି ଜଣେ ଚକ୍ରାନ୍ତ କରି ଏଭଳିଆ ଇସ୍ତଫା ମାଗିଛନ୍ତି ଏବଂ କକ୍ରୋଚ ପାର୍ଟି ଭଳି ତାଙ୍କର ଯେଉଁ ସ୍ତର ତଳକୁ ଖସିଗଲାଣି, କକ୍ରୋଚ ପାର୍ଟି ଭଳିଆ ଦେଶଦ୍ରୋହୀମାନଙ୍କୁ ସମର୍ଥନ କଲେଣି।
ନବୀନ ବାବୁ ଆଗ ନିଜେ ସ୍ପଷ୍ଟ କରନ୍ତୁ ସେ କୋଉ ପଟେ କୋଉ ରାସ୍ତାରେ ଯିବେ।
ମୁଁ ନିଶ୍ଚିତ ଭାବରେ ୟାକୁ ନିନ୍ଦା କରିବି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିବାଦ ଚାଲିଛି, ବିରୋଧ ମଧ୍ୟ କରାଯାଉଛି। ଆମେ ଆଉ ଟିକେ ରିଆକ୍ସନ ମଧ୍ୟ ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ସେମାନଙ୍କର
ଆଜି ଆମ ଭାରତୀୟ ଜନତା ପାର୍ଟି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ, ଗତକାଲି ବିରୋଧୀ ଦଳର ନେତା ଯେଉଁ ମନ୍ତବ୍ୟ ଦେଇଛନ୍ତି, ବାସ୍ତବରେ ସେଟା ନୈତିକ ଏବଂ ନୀତିଗତ କାମ ନୁହେଁ। କାରଣ ତାଙ୍କ ସରକାର ସମୟରେ ସେତେବେଳେ କିଛି କ'ଣ ଯେଉଁ ଦୁର୍ନୀତି ଥିଲା, କେତେ ମନ୍ତ୍ରୀ ଏଠୁ ଇସ୍ତଫା ଦେଇଛନ୍ତି, କାହା ପାଇଁ କେତେ ଆକ୍ସନ୍ ନେଇଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ନିଟ୍ ଏକ୍ଜାମ୍ ସରିଛି, ପିଲାମାନଙ୍କର ରେଜଲ୍ଟ ବାହାରି ସାରିଛି, ପରବର୍ତ୍ତୀ ଶେଷ ମୁହୂର୍ତ୍ତରେ ପାଟି ଖୋଲି ଯେଉଁ ନୈତିକ ବ୍ୟବସ୍ଥା ଦେଖାଉଛନ୍ତି, ଆମେ ତାକୁ ନିନ୍ଦା କରୁଛୁ ଆଉ ଏବଂ ଜନସାଧାରଣ ମଧ୍ୟ ଘୋର ନିନ୍ଦା କରୁଛନ୍ତି। ଏଇଟା ବାସ୍ତବରେ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ ଯେଉଁ ଭଳିଆ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କୁ ଖେଳୁଛନ୍ତି ତାଙ୍କ ସହିତ, ଏଇଟା ବହୁତ ନିନ୍ଦନୀୟ। ଆମେ ତ ସେଥିପାଇଁ ଆଜି ଆମେ ସେ ଜିନିଷକୁ ଘୃଣା କରୁଛୁ, ସେଥିପାଇଁ ପ୍ରତିବାଦ କରୁଛୁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବର୍ତ୍ତମାନ ସମୟରେ ରାମ ମନ୍ଦିର ସମ୍ମୁଖରେ ଇଏ ପ୍ରତିବାଦ ହେଉଛି, ମହିଳାମାନେ, ଯୁବକମାନେ ସାମିଲ ହୋଇଛନ୍ତି, ଅନେକ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଉଛି ଯେ 24 ବର୍ଷର ଶାସନ ଭିତରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଯେତେବେଳେ ଛାତ୍ର ଆନ୍ଦୋଳନ ହୋଇଛି ସେତେବେଳେ କେଉଁଭଳି ଭାବରେ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପୋଲିସ ଲଗେଇ ମାଡ଼ ମରାଯାଇଛି, ସେ ସମୟରେ କାହିଁକି ନୀରବ ଥିଲେ ନବୀନ ପଟ୍ଟନାୟକ? ଏବଂ ଆଜି ଯେଉଁଭଳି ଭାବରେ ଯେଉଁମାନେ ଦିଲ୍ଲୀରେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଆନ୍ଦୋଳନ ନାଁରେ ସେଠି ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ସେମାନଙ୍କୁ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛି ଯେ ବାରମ୍ବାର ଆପଣ ଦେଖିବେ ଯଦି 24 ବର୍ଷର ଲମ୍ବା ଶାସନ ଭିତରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି, ଓଡ଼ିଶା ପୋଲିସ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି, ମେଟ୍ରିକ ପରୀକ୍ଷାରେ ମଧ୍ୟ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେ ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ କାହା ଉପରେ ଆକ୍ସନ ନିଆଯାଇଥିଲା, କାହିଁକି ନବୀନ ପଟ୍ଟନାୟକ ନୀରବ ରହିଥିଲେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରଶ୍ନ ପଚରାଯାଉଛି। ତେଣୁ ଯେତେବେଳେ ଏତେ ଘଟଣା ଘଟିଥିଲା 24 ବର୍ଷର ସରକାରରେ, ସେତେବେଳେ ନବୀନ ପଟ୍ଟନାୟକ ନୀରବ ରହିଥିଲେ। ଆଜି କେଉଁଭଳି ଭାବରେ ସେ ସିଜିପି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି? କକ୍ରୋଚ ପାର୍ଟିର ଯେଉଁ ଆନ୍ଦୋଳନ ଚାଲିଛି, ସେମାନେ ସେଠି ଜଣେ ସାମ୍ବାଦିକାଙ୍କୁ ଆକ୍ରମଣ କରୁଛନ୍ତି, ଗାଡ଼ି ଭଙ୍ଗାରୁଜା କରୁଛନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ସେହି ସମୟରେ ନବୀନ ପଟ୍ଟନାୟକ ତାଙ୍କ ଆନ୍ଦୋଳନକୁ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି, କେଉଁ ଆଧାରରେ ସମର୍ଥନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ନୈତିକତା ମଧ୍ୟ ନାହିଁ ସେ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ, ସେ କଥା ମଧ୍ୟ କହୁଛନ୍ତି। ଆଉ ଜଣେ ବିଧାୟକ, ଛତ୍ରପୁର ବିଧାୟକ ମଧ୍ୟ ପହଞ୍ଚନ୍ତି, ଆମେ ଟିକେ ରିଆକ୍ସନ ମଧ୍ୟ ନେବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି ଏବଂ ସେ ପ୍ରତିକ୍ରିୟା ରଖୁଛନ୍ତି ଇଏ ଆନ୍ଦୋଳନରେ। ଛତ୍ରପୁର ବିଧାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଆପଣ ମଧ୍ୟ ଆଜି ସାମିଲ ହୋଇଛନ୍ତି ଇଏ ପ୍ରତିବାଦରେ। ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀ ଭାଇ ଭାଇ,
ହିଂସାକାଣ୍ଡ ଭିଉଛନ୍ତି, ନବୀନ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଦୀର୍ଘ ଦିନ ହେଲା ଚିନ୍ତା କରିବାର ଆବଶ୍ୟକତା ଅଛି।
ୟାକୁ ଓଡ଼ିଶାର ଛାତ୍ର ଯୁବ କେବେ କ୍ଷମା କରିବେ ନାହିଁ।
ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ପୂର୍ବ କଥା ଚିନ୍ତା କରିବାର ଆବଶ୍ୟକତା ଅଛି।
ଓଡ଼ିଶା ଛାତ୍ର ଯୁବକକୁ ଅନ୍ଧାର ମୁହଁକୁ ଠେଲି ଦେଇ ଦୀର୍ଘ ଦିନ ଶାସନ କରି ନବୀନ ପଟ୍ଟନାୟକ ଆଜି ଶସ୍ତା ରାଜନୀତି କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ।
ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଚାକିରିରେ ଦୁର୍ନୀତି, ଯେଉଁଭଳି ଭାବେ କେତେ ଥର ନା ତାଙ୍କର ଯେଉଁ ପରୀକ୍ଷା ହେଇଛି, ସେଇ ପରୀକ୍ଷାରେ ଆପଣମାନଙ୍କ ଦୀର୍ଘ ଦିନ ଭିତରେ
ଏବଂ ତାଙ୍କ ସମୟରେ ହେଇଥିବା ବିଭିନ୍ନ ଘଟଣା ପାଇଁ ନବୀନ ପଟ୍ଟନାୟକ କ୍ଷମା ପ୍ରାର୍ଥନା କରନ୍ତୁ।
ସେମାନଙ୍କର ବହୁତ ବାର କ'ଣ ଯେ ପେପର ବି ତାଙ୍କର ବାତିଲ ହେଇଛି। ସେମାନେ କ'ଣ ଯେ ପୁନର୍ବାର ବି ଚିନ୍ତା କରୁଛି। ଏ କଥା ଚିନ୍ତା କରିବା ଆବଶ୍ୟକ। ଯେଉଁ ରାହୁଲ ଗାନ୍ଧୀ ଯେଉଁ ଯୁବକମାନଙ୍କୁ ଯେଉଁଭଳି ଭାବେ ଏକତା କରିକି ଯେଉଁ ଧନ୍ଦା କରୁଛି, ଏ ଯୁବକମାନେ ନିହାତି ତାଙ୍କୁ କ'ଣ ଜବାବ ଦେବାର ଆବଶ୍ୟକତା ଅଛି। ଯୁବକମାନେ ଆପଣମାନେ ଦେଖିବେ, ଅତି କମ୍ ଦିନ ମଧ୍ୟରେ ଏ ରାହୁଲ ଗାନ୍ଧୀ ଯେଉଁଭଳିଆ ପପୁ ଯେଉଁଭଳି କ'ଣ ଯେ ପୁରା କ'ଣ ପୁରା ରାଜନୀତି ପୁରା ହିଂସା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ କ'ଣ ଦୁର୍ଭାଗ୍ୟଜନକ ଏ କଥା।
ଦେଶର ଅରାଜକତା ସୃଷ୍ଟି କରୁଛନ୍ତି। ଆପଣ ଶୁଣୁଛନ୍ତି ଯେ ଛତ୍ରପୁର ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ଦେଶକୁ ଅଶାନ୍ତ କରିବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଉଦ୍ୟମ କରୁଛନ୍ତି, ତାକୁ ଘୋର ବିରୋଧ ମଧ୍ୟ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପ୍ରତିବାଦ ଚାଲିଛି, ଏକାଧିକ ବିଧାୟକ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏବଂ ଦେଶରେ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି ସେ ଆନ୍ଦୋଳନକୁ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି ଏବଂ ସେଇଥିପାଇଁ ରାହୁଲ ଆଉ ନବୀନ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏ କଥା ମଧ୍ୟ କୁହାଯାଉଛି। ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ପ୍ରତିବାଦ କରାଯାଉଛି ଏବଂ ଯେଉଁମାନେ ଦେଶରେ ବିଭାଜନ କରିବା ପାଇଁ ସୃଷ୍ଟି କରୁଛନ୍ତି ତାଙ୍କୁ ଆଗାମୀ ଦିନରେ ମଧ୍ୟ ବିରୋଧ କରାଯିବ। ଆମ ସହିତ ଅନିଲ ଅଛନ୍ତି, ଅନିଲ ବିଶ୍ୱାଳ ଅଛନ୍ତି, ଟିକେ ରିଆକ୍ସନ ନେବା। ଆପଣ ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି ଏବଂ ଆପଣଙ୍କର ସ୍ପଷ୍ଟ ମତ କ'ଣ ରହିବ? କେଉଁଭଳି ଭାବରେ 24 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କରିଛନ୍ତି, ବାରମ୍ବାର ତାଙ୍କ ଶାସନରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାକୁ ଚାପି ଦେବା ପାଇଁ ଉଦ୍ୟମ ହୋଇଛି, ଛାତ୍ରମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି।
ଦେଖନ୍ତୁ, ନବୀନ ବାବୁ ଏବେ ଆଣ୍ଟି ନ୍ୟାସନାଲ ମାନଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଏଇ ଯେଉଁ କକ୍ରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଥିଲା, ନାଁ ତ ଥିଲା ନିଟ୍, କିନ୍ତୁ ସେଠି କ'ଣ ନାରାବାଜି ହେଉଥିଲା ଯେ ଆଲ୍ଲାହ ତେରା ନାମ ରହେଗା, ଭାରତ ତେରା ଟୁକୁଡ଼ା ହୋଗା। ଏବଂ ଯେଉଁମାନେ ସିମିର ଫାଉଣ୍ଡିଂ ମେମ୍ବର, ସେ କଦମ ରସୁଲ, ଯିଏ ଉମର ଖଲିଦର ବାପା, ସିଏ ଯାଇଥିଲେ କକରୋଚ ଜନତା ପାର୍ଟିର ଆନ୍ଦୋଳନରେ। ସୋନମ ୱାଙ୍ଗଚୁକୁ କଂଗ୍ରେସ ସମୟରେ 2007 ମସିହାରେ ଆଣ୍ଟି ନ୍ୟାସନାଲର ନୋଟିସ୍ ମିଳିଥିଲା, ଆଣ୍ଟି ନ୍ୟାସନାଲ ବୋଲି ତାଙ୍କୁ କଂଗ୍ରେସ ସରକାର କହିଥିଲା। ଏଇଭଳିଆ ଲୋକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇ ଇସ୍ୟୁକୁ, ସେଇ ଆନ୍ଦୋଳନକୁ ବିଜେଡ଼ି ସମର୍ଥନ କରିବା, ନବୀନ ସମର୍ଥନ କରିବା, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛେ ନବୀନ ବାବୁ ଜଣେ କ୍ଷମତା ଲୋଭୀ ଏବଂ ସ୍ୱାର୍ଥବାଦୀ। ଏବଂ ରାହୁଲ ଗାନ୍ଧୀ ଆଉ ନବୀନ ବାବୁ ଏବେ ଗୋଟିଏ ଇସ୍ୟୁରେ ମିଶିଛନ୍ତି। ଏବଂ ଯେଉଁ ନବୀନ ପଟ୍ଟନାୟକ ଦିନେ ଓଡ଼ିଶାରେ ଆଣ୍ଟି କଂଗ୍ରେସ ରାଜନୀତିରେ ଶାସନ କରିକିରି ମୁଖ୍ୟମନ୍ତ୍ରୀ ହେଇଥିଲେ, ଆଜି ସିଏ କ୍ଷମତା ପାଇଁ କଂଗ୍ରେସର ନାରେଟିଭ, କଂଗ୍ରେସର ରାଜନୀତି ସାଙ୍ଗରେ ରାହୁଲ ନବୀନ ପଟ୍ଟନାୟକ ହାତ ମିଳେଇଛନ୍ତି। ଇତିହାସ ସାକ୍ଷୀ ଅଛି, 24 ବର୍ଷରେ ଶହ ଶହ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି ଓଡ଼ିଶାରେ ବିଜେଡ଼ି ସରକାର ସମୟରେ। ନା ନବୀନ ବାବୁ କାହାକୁ ଆରେଷ୍ଟ କରିଛନ୍ତି ନା କେଉଁ ମନ୍ତ୍ରୀକୁ।
ଅନେକ ଆନ୍ଦୋଳନ ହେଇଛି,
ରାଜରାସ୍ତା, ଲୋୟର ପିଏମଜି, ମାଷ୍ଟର କ୍ୟାଣ୍ଟିନ୍ ରକ୍ତାକ୍ତ ହେଇଛି ବିରୋଧୀଙ୍କୁ ବାଡ଼େଇକିରି। କେବଳ ବିରୋଧୀ ନୁହଁ, ଛାତ୍ର ମାଡ଼ ଖାଇଛନ୍ତି, କୃଷକ ମାଡ଼ ଖାଇଛନ୍ତି, ବିଭିନ୍ନ କର୍ମଚାରୀ ମାନେ ମାଡ଼ ଖାଇଛନ୍ତି। ଏବଂ ରାହୁଲ ଗାନ୍ଧୀ ଯେଉଁ ୟୁପିଏ ସରକାର ଥିଲା 10 ବର୍ଷ, ସେ 10 ବର୍ଷରେ ମଧ୍ୟ ଏମିତି ଅନେକ ପ୍ରଶ୍ନପତ୍ର ଲିକ୍ ହେଇଛି। ସରକାର କେଉଁଠି ଦାୟିତ୍ୱ ନେଉନଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ନିଟ୍ ପ୍ରଶ୍ନପତ୍ର ଦାୟିତ୍ୱ ନେଲେ ଏବଂ ପରୀକ୍ଷା ଆଉ ଥରେ ବିନା ବାଧାରେ କରେଇଲେ। ରେଜଲ୍ଟ ବାହାରିଲା ଏବଂ ଯେତେବେଳେ ରେଜଲ୍ଟ ବାହାରି ସାରିଲା, ଏମାନଙ୍କ ପାଖରେ ଯେତେବେଳେ ଇସ୍ୟୁ ମିଳିଲା ନାହିଁ, ଏ ଇସ୍ୟୁ ମରିଗଲା। ତେଣୁ ସେମାନେ ଏବେ ଏଇ ପ୍ରକାର ହିଂସା ଏବଂ ଯେଉଁଭଳିଆ ଆପଣ ଦେଖିଥିବେ କକରୋଚ ଜନତା ପାର୍ଟି ଯେଉଁଭଳିଆ ହିଂସାତ୍ମକ ଆନ୍ଦୋଳନ କଲା, ଦଙ୍ଗା ସୃଷ୍ଟି କଲା, ସେଇ ଦଙ୍ଗାକୁ ଏବେ ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଭଳିଆ ଲୋକ ସମର୍ଥନ କରିବା, ଇଏ କୋଉଠି ନା କୋଉଠି ଏମାନଙ୍କ ଅସଲ ମୁଖା ଖୋଲୁଛି।
ଆଜି ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି ଦିଲ୍ଲୀ।
ଜଣେ ମହିଳା ସାମ୍ବାଦିକ 2 ଦିନ ତଳେ ତାଙ୍କୁ ଘେରାବନ୍ଦୀ କରି ଟଣା ଓଟରା କରିବା ଏବଂ ଟାଇମ୍ସ ନାଉ ନବଭାରତର ଜଣେ ସାମ୍ବାଦିକ ତାଙ୍କୁ ମଧ୍ୟ ଆକ୍ରମଣ କରିବା, ଇଏ କୋଉଠି ନା କୋଉଠି ଏ କକରୋଚ ଜନତା ପାର୍ଟିର ଅସଲ ମୁଖାକୁ ଦେଖାଉଛି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଉଛି। ବିଜେପିର ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଅନେକ ବିଧାୟକ ସାମିଲ ହୋଇଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାରରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଛି, ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ
ବିଲକୁଲ ବିଲକୁଲ।